ଚୀନରେ କରୋନା ଜୀବାଣୁର ଉତ୍ପତ୍ତି ବିଷୟରେ କ୍ରମାଗତ ଭାବେ ବିଭିନ୍ନ ଦେଶ ପ୍ରଶ୍ନ ଉଠାଇଲେଣି। ଆମେରିକାଠାରୁ ୟୁରୋପ ପର୍ଯ୍ୟନ୍ତ ଅନେକ ଦେଶ ଏହି ମହାମାରୀ ସୃଷ୍ଟିକାରୀ ଭୂତାଣୁର ଉତ୍ପତ୍ତି ପାଇଁ ଚୀନକୁ ଦାୟୀ କରୁଛନ୍ତି। ଚୀନ ସରକାରଙ୍କ ଧମକ ପାଇବା ପରେ ଆମେରିକା ପଳାୟନ କରିଥିବା ଚୀନର ଅଣୁଜୀବ ବିଶେଷଜ୍ଞ କରୋନା ଭାଇରସକୁ ମନୁଷ୍ୟକୃତ ବୋଲି ଦାବି କରିଛନ୍ତି। ତେବେ ଅଣୁଜୀବ ବିଶେଷଜ୍ଞ ଜଣକ ହେଲେ ଲିମେଙ୍ଗ ୟାନ୍। ସେ କହିଛନ୍ତି ଯେ କରୋନା ଭାଇରସକୁ ମନୁଷ୍ୟକୃତ ବୋଲି ପ୍ରମାଣ କରିବାକୁ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ରହିଛି, ଯାହା ସେ ଖୁବ୍ ଶୀଘ୍ର ଉପସ୍ଥାପନ କରିବେ। ସେ ଚୀନ ସରକାରଙ୍କୁ ଦାୟୀ କରି କହିଛନ୍ତି ଯେ ଚୀନ ଏହି ଜୀବାଣୁ ବିଷୟରେ ଅନେକ କିଛି ତଥ୍ୟ ଲୁଚାଉଛି। ମୋ ପାଖେ ଏଥିପାଇଁ ଯଥେଷ୍ଟ ପ୍ରମାଣ ଅଛି ଏବଂ ମୁଁ ଏହାକୁ ପ୍ରମାଣ କରିକି ଦେଖାଇବି। ଲିମେଙ୍ଗ ଆହୁରି ମଧ୍ୟ କହିଛନ୍ତି ଯେ କରୋନା ଉହାନର ମାଂସ ବଜାରରୁ ଆସିନାହିଁ। ମାଂସ ବଜାର କୁହାଯାଇ ଏହାର ମୂଳ ଉତ୍ପତ୍ତିକୁ ନେଇ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି। କିନ୍ତୁ ଯଦି ଏହି ଭାଇରସ ଉହାନର ମାଂସ ବଜାରରୁ ଆସିନାହିଁ, ତେବେ ଏହା କିପରି ଉତ୍ପନ୍ନ ହେଲା ପଚରାଯିବାରୁ ସେ କହିଛନ୍ତି ଯେ ଏହି ବିପଜ୍ଜନକ ଭୂତାଣୁ ଉହାନର ଏକ ଲ୍ୟାବ୍ରୁ ଆସିଛି ଏବଂ ଏହା ମନୁଷ୍ୟ ଦ୍ୱାରା ନିର୍ମିତ। ସେ ପୁଣି କହିଛନ୍ତି ଯେ ଏହି ଜୀବାଣୁଙ୍କର ଜନ୍ମ କ୍ରମ ମାନବ ଆଙ୍ଗୁଠି ପ୍ରିଣ୍ଟ ପରି ଏବଂ ଏହା ଆଧାରରେ ପ୍ରମାଣିତ ଯେ ଏହା ମନୁଷ୍ୟକୃତ ଜୀବାଣୁ। ସେ କହିଛନ୍ତି ଯେ କୌଣସି ଭୂତାଣୁରେ ମନୁଷ୍ୟର ଆଙ୍ଗୁଠି ପ୍ରିଣ୍ଟର ଉପସ୍ଥିତି ଅର୍ଥାତ୍ ଯଥେଷ୍ଟ ଅଟେ ଯେ ଏହା ମନୁଷ୍ୟ ଦ୍ୱାରା ଉତ୍ପନ୍ନ ହୋଇଛି। ସେ ଚୀନ ସରକାରଙ୍କୁ ଏକ ଗୁରୁତର ଅଭିଯୋଗ କରିବାରୁ ତାଙ୍କୁ ଧମକ ମିଳିଥିଲା ଏବଂ ପରେ ସେ ହଂକଂ ଛାଡ଼ି ଆମେରିକା ଯାଇଥିଲେ। ଫଳରେ ସେଠାରୁ ତାଙ୍କର ବ୍ୟକ୍ତିଗତ ତଥ୍ୟ ସରକାରୀ ଡାଟାବେସ୍ରୁ ହଟାଇ ଦିଆଯାଇଥିଲା ଏବଂ ସହକର୍ମୀମାନେ ମୋ ବିଷୟରେ ଗୁଜବ ପ୍ରଚାର କରିବାକୁ ପ୍ରବର୍ତ୍ତାଇଥିବାର ସେ କହିଛନ୍ତି। ଲିମେଙ୍ଗ କହିଛନ୍ତି ଯେ ମୋତେ ମିଥ୍ୟାବାଦୀ ବୋଲି ପ୍ରମାଣ କରିବା ପାଇଁ ତଥା ମୋତେ ହତ୍ୟା କରିଥିବା ଅଭିଯୋଗ କରିବା ପାଇଁ ଚୀନ ସରକାର ବିଭିନ୍ନ କୌଶଳ ପ୍ରୟୋଗ କରିଛନ୍ତି, କିନ୍ତୁ ମୁଁ ମୋ ଲକ୍ଷ୍ୟରୁ ପଛକୁ କେବେ ବି ହଟିବି ନାହିଁ। ଲିମେଙ୍ଗ କହିଛନ୍ତି ଯେ ସେ କରୋନା ଜୀବାଣୁ ଅଧ୍ୟୟନ କରୁଥିବା ପ୍ରଥମ ବୈଜ୍ଞାନିକମାନଙ୍କ ମଧ୍ୟରେ ଜଣେ ଥିଲେ। ଡିସେମ୍ବର 2019ରେ ଏକ ବିଶ୍ୱବିଦ୍ୟାଳୟରେ ଚୀନରୁ ଉତ୍ପନ୍ନ ହୋଇଥିବା ଏସ୍ଆର୍ଏସ୍ ମାମଲାରେ ପର୍ଯ୍ୟବେକ୍ଷଣ କରିବାକୁ ତାଙ୍କୁ କୁହାଯାଇଥିଲା। ସେ ଆହୁରି କହିଛନ୍ତି ଯେ ମୁଁ ପ୍ରତ୍ୟେକ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପ୍ରସ୍ତୁତ ଅଛି ଏବଂ ଖୁବ୍ ଶୀଘ୍ର ପ୍ରମାଣ କରିକି ଦେଖାଇଦେବି ଯେ ଏହି ଭୂତାଣୁ ମନୁଷ୍ୟକୃତ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।